ଆମେ ଅନେକ ଭାଇରାଲ ଭିଡ଼ିଓ ଦେଖିଛନ୍ତି। ପଶୁପକ୍ଷୀଙ୍କୁ ନେଇ ସୋସିଆଲ ମିଡ଼ିଆରେ ଖୁବ୍ ଭିଡ଼ିଓ ଭାଇରାଲ ହେଉଛି। ହେଲେ ଆଜି ଆମେ ଯେଉଁ ଭିଡ଼ିଓ କଥା କହୁଛୁ, ତାହା ଟିକିଏ ନିଆରା। ଏହି ଭାଇରାଲ ଭିଡ଼ିଓ ଦେଖିଲେ ଆପଣଙ୍କୁ ଯେତିକି ଖୁସି ଲାଗିବ ବା ଭଲ ଲାଗିବ, ସେତିକି ଭୟ ବି ଲାଗିବ, କାରଣ ଭିଡ଼ିଓରେ ଠିକ୍ ସେମିତି କିଛି ରହିଛି। ଭାଇରାଲ ଭିଡ଼ିଓରେ ଜଣେ ସୁନ୍ଦରୀ ମହିଳା ଗୋଟିଏ ସିଂହକୁ ଧରି ଆରାମରେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ସକାଳୁଆ ପାଗ, ଅଳ୍ପ ଅଳ୍ପ ଖରା। ଏହି ସମୟରେ ସିଂହକୁ ଧରି ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି ମହିଳା ଜଣକ। କୁକୁର ବେକରେ ଚେନ୍ ପକାଇ ସକାଳୁ ୱାକ୍ରେ ବାହାରିଲା ଭଳି ମହିଳା ଜଣକ ସିଂହ ବେକରେ ଚେନ୍ ପକାଇ ୱାକ୍ରେ ବାହାରିଛନ୍ତି, ଯାହାକୁ ଦେଖିଲେ ଛାତିରେ ଛନକା ତ ପଶୁଛି, ପୁଣି କିଛି ନିଆରା ଦେଖିବାକୁ ମିଳୁଛି ବୋଲି ଭଲ ବି ଲାଗୁଛି। ଏହାକୁ ଆମେ କ'ଣ କହିବୁ କିଛି ଜାଣିପାରୁନୁ। ଏହା ମହିଳାଙ୍କ ସାହସିକତା ନା ଦୁଃସାହସିକତା? ଏ ଭିଡ଼ିଓକୁ ପୋଷ୍ଟ କରିଛନ୍ତି ଜଣେ ଲୋକପ୍ରିୟ ଇନଷ୍ଟାଗ୍ରାମ ୟୁଜର @K4Khalil। ଏହି ୟୁଜର ଜଣକ ଅନେକ ସମୟରେ ମଜାଦାର ଭିଡ଼ିଓ ସବୁ ପୋଷ୍ଟ କରିଥାନ୍ତି। ଏବେ ସୁଦ୍ଧା ନିଜ ଆଇଡିରେ ସେ 661 ଭିଡ଼ିଓ ପୋଷ୍ଟ କରିସାରିଛନ୍ତି। ତାଙ୍କୁ ପାଖାପାଖି 1,20,000 ଜଣ ଇନଷ୍ଟାରେ ଫଲୋ କରୁଛନ୍ତି। ତେବେ ଆମେ ଯେଉଁ ଭିଡ଼ିଓ କଥା କହୁଛୁ, ସେଥିରେ ମହିଳା ଜଣକ ସିଂହ ଧରି ବୁଲୁଛନ୍ତି, ଆଉ ସେହି ସ୍ଥାନ ଏକ ଚିଡ଼ିଆଖାନା ଭଳି ଦେଖାଯାଉଛି। ସେ ରାସ୍ତାରେ ଯାଉଥିବା ବେଳେ ଅନ୍ୟ ଏକ ଖୁଆଡ଼ରେ ଆଉ ଏକ ସିଂହ ଛିଡ଼ା ହୋଇଥିବା ଭିଡ଼ିଓରେ ଦେଖାଯାଉଛି। ଖାଲି ସେତିକି ନୁହେଁ, ବେଳେବେଳେ ସିଂହ ବେକକୁ ମହିଳା ଜଣକ ଆଉଁସି ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଦେଖିବା ପରେ ୟୁଜର୍ସ ମାନେ ଖୁବ୍ କମେଣ୍ଟ କରିଛନ୍ତି। ପ୍ରାୟ ସମସ୍ତେ ମହିଳାଙ୍କ ସାହସକୁ ମାନିବାକୁ ପଡ଼ିବ ବୋଲି କହିଛନ୍ତି। ଏହା ଏକ ଡେୟାରିଂ ଆକ୍ଟ ବୋଲି ଅଧିକାଂଶ କମେଣ୍ଟ ଆସିଛି। ଆଉ କେହି ପରାମର୍ଶ ଦେଇଛନ୍ତି, ମ୍ୟାଡ଼ାମ ଟିକେ ଦେଖି ଚାହିଁକି ରହିଥିବେ। Bureau report, ଓଟିଭି।